ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି 4ଟା ପାଖାପାଖି। ତ ବର୍ତ୍ତମାନ ଆମେ ଯିବା ମାଉସୀଙ୍କ ପାଖକୁ। ଆଉ କାଲି ଆପଣମାନଙ୍କୁ କହିଥିଲି କି ମାଂସ ପିଠା କେମିତି ହୁଏ ତାର ରେସିପିଟା ଆପଣମାନଙ୍କୁ ବତେଇବି, କାହିଁକିନା ବାରିପଦାରେ ଆପଣମାନେ ଜାଣିଛନ୍ତି ଡିଫରେଣ୍ଟ କଲଚର୍ ଅଛି, ଡିଫରେଣ୍ଟ ଖାଇବା ଅଛି, ମାଂସ ମୁଢ଼ି ଅଛି, ବହୁତ ସାରା ଅଛି। ତ ତା ଭିତରୁ ମାଂସ ପିଠା ଗୋଟେ ବୋଲି ମୁଁ ନୂଆ ଶୁଣିଲି, ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଜଣେଇବି। ତାର ରେସିପିଟା ଆପଣମାନଙ୍କୁ ମାନେ ଖୁଆଇ ବି ପାରିବିନି, ତାର ରେସିପିଟା ଆପଣମାନଙ୍କୁ ବତାଇବି। ତ ଚାଲ, ମାଉସୀ ଏବେ କରୁଛନ୍ତି, ମୋତେ କଲ୍ କରିଥିଲେ, ତ ଯାଇକି ଦେଖିବା କି କେମିତି କ'ଣ ଜିନିଷଟା ହେଉଛି ଆକ୍ଚୁଆଲି। ଠିକ୍ ଅଛି, ତ ଚାଲ ଯିବା, ମାଉସୀଙ୍କଠୁ ଜାଣିବା।
ଦିଆଗଲା କିମା ଭଳିଆ, ଜାଣିଛ?
ଆଜ୍ଞା।
ଦେଇକି ତାପରେ ତାକୁ କଷି ଦିଆଗଲା, ଯେମିତି ମସଲା ଦେଇକି କଷା ହୁଏ ସାଧାରଣ ଆମର କଷା ମାଂସ।
ମାନେ କିମା ଛୋଟ, ପୁରା ଛୋଟ ଛୋଟ ପିସ୍ ନା ଟିକେ ମିଡ଼ିୟମ୍ ସାଇଜ୍ର?
ଏଇ ତ ଯେ ଖାଇବ ଏଇ ଯୋଉ ଏଇ ଆଉ।
ଆଚ୍ଛା।
ଦେଇକି ତାକୁ କଷି ଦିଆଗଲା ମାଂସକୁ, ପୁରା ଶୁଖିଲାରେ କଷା ହବ, ପାଣି ଦିଆହବନି।
ଆଜ୍ଞା।
ସେ ତା ଦେହରୁ ଯାହା ଆଇଁଷ ପାଣିଟା ମରିଯିବ ମରିଯିବ, ସେଇଟା ହିଁ ଦେହ। ତାପରେ ତାକୁ ତଳକୁ ଓହ୍ଲେଇ ଆଣିକି ଟିକେ ହାଲକା ଥଣ୍ଡା କରିବ, ବେଶୀ ଥଣ୍ଡା କରିବନି।
ଆଜ୍ଞା।
ଉଷୁମ ଉଷୁମ ଥିବ। ତାପରେ ଯୋଉ ଅରୁଆ ଚାଉଳ ଗୁଣ୍ଡ କରି ରଖିଥିବ, ସେଇ ଅରୁଆ ଚାଉଳ ଗୁଣ୍ଡକୁ ତା ଦେହରେ ଗରମ ମସଲା, ଡାଳିଚିନି, ଅଳେଇଚ ସବୁ ଛେଚିକି ପଡ଼ିବ।
ପକେଇକି ଗୋଳା
ପଡ଼ିକି ତାପରେ ସେ ଚାଉଳ ଗୁଣ୍ଡକୁ ହେଇ ମେଲ୍ଟ କରାହେଲା, ଆ ସାଙ୍ଗରେ ସବୁ ମିକ୍ସ ହେଇଗଲା, ଜାଣିଲ?
ମ୍ୟାରିନେଟ୍ କରାଯିବ, ତାପରେ ଏଟା କିଛି ସମୟ ରଖାଯିବ ନା ଡାଇରେକ୍ଟ?
ନା, ଡାଇରେକ୍ଟ ଏନା କାଠ ଚୁଲି ଲାଗିବ।
ଆଜ୍ଞା।
ସେ ଚଉମିନ ତାୱା ବସିବ। ତା ଉପରେ ଶାଳପତ୍ର ଦିଆହବ।
ଦେଇକି ପୋଡ଼ା ହବ।
ପୋଡ଼ା ହବ। ୟାକୁ ଫେର ପିସ୍ ପିସ୍ ପୋଡ଼ା ହବ, ଏକଦମ ଗୋଟେ ପୋଡ଼ା ହବନି। ଆମର ଏତେକା ପିଲା ଅଛ ନା, ଆଜି ନ ଖାଇଲେ ପରଦିନକୁ ତ ଖାଇବେ ଛୁଆମାନେ। ଇଏ 8 ଦିନ ରହିବ ଏ ପିଠା।
ଆଚ୍ଛା, ଆଜି ଅଳ୍ପ ହବ, ପୁଣି କାଲି ଅଳ୍ପ ହବ, ଇଏ ଆଉ।
ନା, କରିକି ରଖିଦେବେ।
କରି ରଖା ହବ।
ସେ ପିଠା ତୁମେ ପିଠା 8 ଦିନ ରହିବ, କିଛି ହବନି।
ପିଠାଟା ରହିଯିବ।
ଇଏ ପୁରା ପାଣି ମିଶିଲାନି ଆ ଦେହରେ। ଇଏ ଖାଲି ମସଲା ଆଉ ତେଲରେ ଯାହା ତା ଦେହରେ ଯେତିକି ମସଲା ପଡ଼ିଥିଲା, ସେଇ ମସଲାରେ ଏ ଚାଉଳ ଗୁଣ୍ଡକୁ
କରାହେଇଛି ଆଉ।
ହେଇଗଲା ତା ପାଗ। ଏ ହେଇଗଲା। ଖାଲି ଏଇନା ଚାଉମିନ ତାଲାଟା, କାଚର ତାୱାଟା କାଠ ଚୁଲିରେ ବସିବ। ଆଉ ତାପରେ ଶାଳପତ୍ର ଦେଇକି ହବ।
ହେଉଛି ତାର ପ୍ରୋସେସ୍, ମାନେ ମ୍ୟାରିନେଟ୍ କରିବାର ପ୍ରୋସେସଟା ମାଉସୀ ବତେଇଦେଲେ। ତାପରେ ୟା ପରେ କ'ଣ ହେବ ନା, ଯେଉଁ ବଡ଼ ତାୱା ଅଛି ସେଇଥିରେ ଗୋଲ ଗୋଲ କରିକି କରାଯିବ ନା ମାଉସୀ?
ନା।
ଆଉ?
ପତ୍ରରେ ଥାପା ହବ।
ଆଉ ପତ୍ରରେ ଥାପା ହେଇକି ଦେନ୍ ତାପରେ ହବ।
ହବ, ତାପରେ ତମେ ଦେଖିବ ଯେ ହବ।
ତ ଭିଡ଼ିଓଟାକୁ ଲାଗିକି ଦେଖି ରହୁଥାନ୍ତୁ ଆପଣମାନେ, ଦେଖିବେ ଆଗକୁ ପ୍ରୋସେସଟା କ'ଣ ରହୁଛି। ଆଉ ତ ମ୍ୟାରିନେଟ୍ ବର୍ତ୍ତମାନ ସରିଗଲା।
ଏ
ଇଏ ହେଇଗଲା କାମ।
ପିସ୍ ହେଇ
ଛୋଟ ଛୋଟ ପିସ୍ କରିକି ଇଏ କରିବେ ଆଉ ବାସ୍।
ଟିକେ ସମୟ ମ୍ୟାରିନେଟ୍ ହେଇକି ରହୁ।
ହଁ।
ହେଲା, ତାପରେ ମୁଁ କାଠ ଚୁଲି ଲଗାଏ।
ବାସ୍।
ଲଗେଇଲା ପରେ ତାୱା ବସିବ ଆଉ।
ତାପରେ ଇଏ କରିବା ଆଉ। ତା ଭିତରେ ଆମେ ମକରର କାମଟା କରୁଥିବା ଆଉ ଯୋଉଟା ଚାଉଳ ଇଏ କରିବା କଥା ଆଉ। ବାସ୍, ଚାଲ।
ଯାଅ।
କୋଉଠି ମାଛ ଅଛି କୁହ।
ସବୁ ରେଡି।
ମୋ ହାତରେ ଧୋଇକି ଆସେ।
ଯାଅ, ହାତ ଧୋଇ ଆସିକି ଚକଟା ଚକଟି କର।
ହାତ ଧୋଇକି ଆସିକି ଚକଟା ଚକଟି କରେ ସେଇଟାକୁ ଆଗେ ହେଲା। ତ ମକର ଚାଉଳ ମାଉସୀ ଇଏ କରୁଛନ୍ତି, ସେଇଟା କିନ୍ତୁ ଚକଟା ହେଉଛି, ମାନେ ସବୁ ଗୁଡ଼, କଦଳୀ, ଫଳ, ସବୁ ଫଳମୂଳ ପଡ଼ିକି ଏଇଟା ମକର ଚାଉଳ ଏଇନା ହେବ। ଚୁଡ଼ା ହେଲା। ବାରିପଦା ତ ବର୍ତ୍ତମାନ ସ୍ପେଶିଆଲ ଏଇଆ ହେଉଛି। ଦେଖିବା ଆଗକୁ ଆଗକୁ ଲାଗିକି, ମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଆପଣମାନଙ୍କୁ ଜଣେଇବି ମାଂସ ପିଠା କେମିତି କ'ଣ ହେଉଛି, ବୁଝିଲେ? ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମାଉସୀ କେଉଁ ଭଳି ଭାବରେ ମାନେ ପତ୍ରକୁ ପ୍ରଥମେ ପୋଡ଼ିକି ମାନେ ସଜେଇକି ରଖୁଛନ୍ତି। ସବୁ ଇଏଟା ମାଉସୀ ପତ୍ର ଉପରେ ପତ୍ର ରହିବ।
ହଁ, ସେ ପୁଣି ନଉଟିବ।
ନଉଟିବ ଆଉ।
ଗୋଟେ ପଟ ସିଝି ସାରିଲେ ପୁଣି ନଉଟିବ।
ଆଚ୍ଛା।
ମାଂସ ଅଲରେଡ଼ି ସିଝି ଯାଇଛି।
ମାଂସକୁ ଅଲରେଡ଼ି ମାନେ ସିଝା ହେଇଛି, ଖାଲି ମ୍ୟାରିନେଟ୍ କଲା ବେଳେ ଇଏ କରାହେଇଛି ଆଉ।
ଖାଲି
ମାନେ ହାଫ୍ ବଏଲ୍ଡ ହେଇଛି ଆଉ।
ଚାଉଳ ଗୁଣ୍ଡଟାକୁ ସିଏ ଯେମିତି ଧରି ରଖିବ।
ଆଚ୍ଛା।
ଚାଉଳ ଗୁଣ୍ଡଟାକୁ, ଚାଉଳ ମାଂସଟାକୁ ଚାଉଳ ଗୁଣ୍ଡ ଧରିବ।
ଆଚ୍ଛା।
ନହେଲେ ମାଂସଟା କେମିତିକା ଜଏଣ୍ଟ ହେଇକି
ହୁଁ।
ଇଏ ଗୋଟେ ନୂଆ ଜିନିଷ, ନୂଆ ଜିନିଷ, ନୂଆ ପ୍ରଣାଳୀ।
ଆଗରୁ ପତ୍ରରେ ତେଲ ଲଗେଇ ଦେଇଥିବ।
କେତେ ଟାଇମ୍ ଲାଗିବ ମାଉସୀ ଏଇଟା ଇଏ ହେବା ପାଇଁ?
ଟିକେ ଟାଇମ୍ ଲାଗିବ, 10 ମିନିଟ୍ 15 ମିନିଟ୍ ଲାଗିବ ଗୋଟେ ପିଠା ସିଝିବା ପାଇଁ।
ଆଚ୍ଛା।
ଜାଳ ନେଇକିରି।
ଜାଳ ନେଇକି ଆଉ।
ଜାଳଟା ଯଦି ଠିକ୍ ଭାବରେ ହେଲା, ଜଳିଲା ଠିକ୍ ଭାବରେ।
ମାଉସୀଙ୍କ ଚୁଲିଟା ଦେଖ, ଚୁଲିଟା ବଢ଼ିଆ ଇଏରେ ଗୋଟେ କରିଛନ୍ତି, ଗୋଟେ କଡ଼େଇରେ। ଆଗରୁ ଘରେ ଘରେ ଚୁଲି ସବୁ ମାନେ ବାହାରେ ହେଇଥାଏ, କିନ୍ତୁ ମାଉସୀ ବଢ଼ିଆ ଇଏରେ କରିଛନ୍ତି ଚୁଲିଟା।
ଉଠା ଚୁଲି।
ଉଠା ଚୁଲିଟା।
ସେଇଠି ଛାତ ଉପରେ ନେଇକି ରୋଷେଇ କରେ।
ବାସ୍। ତ ଏଇଭଳି ଭାବରେ କିଛି ଚିକେନକୁ ମ୍ୟାରିନେଟ୍ କରାହେଇଥିଲା, ପତ୍ରରେ ଦୁଇ ସାଇଡ଼୍ରେ ଦିଆଯାଇକି ତାପରେ ଚୁଲି ଉପରେ ରଖାଯିବ। ମାଉସୀ, ଅଙ୍ଗାରରେ ଚାହିଁଲେ ପୋଡ଼ି ପାରିବେନି?
ହଁ।
ମାନେ ଆଗେ ଅଙ୍ଗାର ଦିଆଯିବ, ତା ଉପରେ ପିଠାକୁ ଇଏ କରିକି।
ହଁ, ଏଇ ତାୱା ଉପରେ ଆଗେ ପାଉଁଶ ଖାଲି। ନର୍ମାଲ ପାଉଁଶ ଦିଆଯିବ।
ନର୍ମାଲ,
ଚଲେଇକି। ଭଲ ପାଉଁଶ ନାହିଁ ନା। ସେଥିପାଇଁ ମୁଁ ଦେଲି ନର୍ମାଲ ପାଉଁଶ ଦେଇକି ତା ଉପରେ ପତର ମେଲେଇକି। ତାପରେ ଏଇ ଯୋଉ ଜିନିଷଟା ତିଆରି ହେଇଛି, ଚୁନା ଗୁଣ୍ଡ ଆଉ ମାଂସ, ଆକୁ ତାପରେ ଥାପିକି, ତାପରେ ପୁଣି ପତ୍ର ଥାପିକି, ପୁଣି ତା ଉପରେ ମାଂସ ପାଉଁଶ ଦିଆହବ। ୟା ଉପରେ ପାଉଁଶ, ତଳେ ପାଉଁଶ, ଉପରେ ପାଉଁଶ। ସେ ଗୋଟେ ବଡ଼ଟେ ହବ, ତାକୁ ପନିକିରେ କାଟିବା ପାଇଁ ହବ ଆଉ
ମାନେ ଏକା ସାଙ୍ଗରେ ସବୁ ମ୍ୟାରିନେଟ୍ ଇଏ ହେଇକି ପଡ଼ିବ।
ଏଇଟା ଦୁଇଟା ପିଠା ହେଇଥାନ୍ତା। ବୁଝିଲ, ଯେତିକି ଆମର।
ଓକେ, ଏମିତିରେ ସୁବିଧା, ପିଲା ୱାଇଜ ଦେଇଦେଲେ କିଛି ଅସୁବିଧା ନାହିଁ।
ଏମିତି ହେଲେ ପିଲାମାନେ ଗୋଟେ ଦିଟା ଆରାମସେ ଖାଇପାରିବେ।
ଖାଇପାରିବେ ଆଉ।
ସେଟା କାଟିକି ଦିଅ।
କେତେ ସୁନ୍ଦର ହିସାବରେ ମାନେ ଦେଖନ୍ତୁ ମ୍ୟାରିନେଟ୍ଟା ହେଇଛି। ସବୁଠି ମେନ୍ କାମ ହେଲା ମ୍ୟାରିନେଟ୍। ମ୍ୟାରିନେଟ୍ ଯଦି ଆପଣମାନେ ଠିକ୍ସେ କରିବେ, ତାହେଲେ ପିଠାଟା ବହୁତ ଭଲସେ ହେବ।
ସେ ଦୋକାନରେ ଚାଉମିନ ହଉଥିଲା ତା ବାଟେ।
ଏଇଟା ଗୋଟେ ଦୋକାନରେ ଚାଉମିନ ହଉଥିଲା।
ସେଇଟା ମୁଁ ଚାଉମିନ ବିକୁଥିଲି, ରୋଲ ବି।
ତ ମାଉସୀ ଆଗରୁ ବି ମାନେ ଆମର ଫାଷ୍ଟଫୁଡ଼ ଦୋକାନ ଦେଇଥିଲେ। ମାନେ କୋଉଠି ମାଉସୀ ଦେଇଥିଲ?
ଏଇଠି ରାଜଘର।
ଏ ରାଜୁ ତ। ଆଚ୍ଛା।
ସବୁ ଭେରାଇଟି ହେଇଥିଲା।
ଏଇ ଜିନିଷଟା ମାଉସୀ ଶିଖିଲେ କେଉଁଠୁ? ମାନେ ଆଗରୁ କରନ୍ତି ନା ମାନେ ସେପଟେ ଘରେ ନା?
ନା, ଇଏ ଆମର ଯେବେରୁ ମୁଁ ଏଇ ମାହାନ୍ତ ମାନଙ୍କର ଏରିଆରେ ରହିଲି, ମାହାନ୍ତ ମାନେ ଏଇ ମାଉଁସ ପିଠାଟା କରନ୍ତି।
ନା, ସେମିତି ଆମ ଇଏରେ ତ ନାହିଁ ମାଂସ ପିଠା ଖାଇବାରେ।
ନା, ମାଉଁସ ପିଠାଟା ମାହାନ୍ତ ମାନେ କରନ୍ତି।
ମାନେ ଯେଉଁମାନେ ଆଦିବାସୀ ଥିବେ, ସେଇମାନେ ବେଶୀ ହୁଏତ ରିଲେଟ୍ କରିପାରୁଥିବେ କି ମାଂସ ପିଠାଟା କେମିତି କ'ଣ ଲାଗେ ବୋଲି।
ଯେ ସେମାନେ କରନ୍ତି, ତାଙ୍କ ପ୍ରୋସେସ୍ ଅଲଗା। କିନ୍ତୁ ମୁଁ ତାଙ୍କଠୁ ଦେଖିକି ମୁଁ କହିଲି ହଁ, ମୁଁ କହିଲି ଠିକ୍ ଅଛି, ସେମାନେ ଯଦି କରୁଛନ୍ତି, ଆମେ ବି ତ ମଣିଷ, ଆମେ ବି କରିପାରିବା ନା।
ଥରେ ଟ୍ରାଏ କରିଥିଲ? ଠିକ୍ ଅଛି।
ଏ ମୁଁ କଲି, ହେଲା।
ଆଉ କ'ଣ ସେମିତି ମାଉସୀ ୟୁନିକ୍ ଜିନିଷ ଅଛି ଯେମିତି?
ଅଛି, ବହୁତ ପ୍ରକାର ଅଛି। ମାନେ ଚିକେନକୁ କିମ୍ବା ମଟନ ହଉ, ଶାଳ ଗଛର ଛାଲି ବାହାର କରାହବ। ବାହାର କରିକି ସେଇ ଛାଲିକୁ, ଛାଲି ବଡ଼ ବଡ଼ ଛାଲି ଥିବ, ଛାଲି ଭିତରେ ଚାଉଳ ୱିଥ୍ ମାଉଁସ, ମଟନ ହଉ ଅଥବା ଚିକେନ ହଉ, ଦେଶୀ ଚିକେନ ହବ, ଏଇ ଚିକେନ ହବନି। ତାକୁ ଗୁଳା ହେବ, ମସଲା ସାଙ୍ଗରେ ମ୍ୟାରିନେଟ୍ କରାହେବ। ମ୍ୟାରିନେଟ୍ କରାହେଇକି ଶାଳ ଛାଲିରେ ତାକୁ ସବୁ ଭର୍ତ୍ତି କରି ଦିଆଯିବ। କରିଦେଇକି ଚାରିପଟୁ ଶାଳ ଛାଲିକୁ ତାର ଦେଇକି ବାନ୍ଧି ଦିଆଯିବ। ଦେଇକି ଏପଟେ ଏଇଟା, ଏପଟେ ଏଇଟା ରଖିକି ମଝିରେ ନିଆଁ କୋଇଲା ହେବ, କୋଇଲା ଉପରେ ଛାଲିଟା ପଡ଼ିବ, ସେଇ ମନ୍ଦାଟା।
ସେ କ'ଣ କୁହାଯାଏ ସେଟାକୁ?
ସେଇଟାକୁ କ'ଣ କୁହାଯାଏ ମୋ ବାବୁ?
ମାଉସୀଙ୍କର ମନେ ପଡ଼ୁନି ସେଟା କ'ଣ କୁହାଯାଏ। ସେଟା ଗୋଟେ ନୂଆ ଆଇଟମ୍।
ସିଏ ଗୋଟେ ଭାରି ବଢ଼ିଆ ଲାଗେ।
ଦେଖିବା, ଯଦି ୟା ଭିତରେ ଆମେ ତ ରହିଛୁ ଏବେ ବର୍ତ୍ତମାନ, ଯଦି ହୁଏ ତ ଟ୍ରାଏ କରିବା ନିହାତି ହେଲା।
ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛି, ମାଂସର କଲର୍ଟା ଧୀରେ ଧୀରେ ଆଇଲାଣି। ଦେଖ, ଏ ସାଇଡ଼ରୁ ଆପଣ ଦେଖିପାରୁଥିବେ ମାଂସର ଗୋଟେ ୟୁନିକ୍ କଲର୍, ମାନେ ଯେଉଁଟାକି ରେଡ଼୍ ଟାଇପ୍ର କଲର୍ ପଡ଼ି ପିଠାଟା ପଡ଼ି ଆସିଲାଣି। ମାନେ ଏବେଠୁ ତ ଯେତେବେଳେ ଏମିତି ଦେଖାଯାଉଛି, ମାନେ ଖାଇଲେ କେତେ ଟେଷ୍ଟ ଲାଗିବ ସେଇଟା ମୁଁ ଭାବୁଛି। ବାକି ତ ମାଉସୀ ଏଇଠି ଶାଳପତ୍ର ରଖିଛନ୍ତି, ଶାଳପତ୍ରରେ ପୁରା ୟୁନିକ୍ ୱେରେ ହେଉଛି।
ହଳଦୀ ପତ୍ରରେ ବି ହବ।
ହଳଦୀ ପତ୍ର କଲେ ମାଉସୀ ହଳଦୀ ଇଏଟା ସ୍ମେଲଟା ଆସିବ ସେଇଟା।
ତା ସ୍ମେଲଟା ଆସିବ। ଏଟା ସତ୍ୟ।
ଆଜ୍ଞା।
ସତ୍ୟ।
ପୁରା ମାନେ କ୍ରିସ୍ପି ଟାଇପ୍ର ଦେଖାଯାଉଛି, ପୁରା ପୁରା ଲାଲ ପଡ଼ିଯାଇଛି। ଇଏ ହେଇଗଲା ମାଉସୀ?
ଇଏ ହେଲା ଯେ ଆଉ ଟିକେ ଦବା ଲାଗୁଛି, ଆଉ ଟିକେ ଥାଉ ଗରମରେ। ଯେତେ ଗରମରେ ରହିକି ଯେତେ ହାର୍ଡ ହବ ପିଠାଟା, 8 ଦିନ ରହିବ, କିଛି ହବନି। 8 ଦିନ ରହିବ, 8 ଦିନ ଆରାମସେ ଖାଇପାରିବ।
ତ ମାଂସର ସିଝିବା ପାଇଁ ମାନେ ବ୍ୟସ୍ତ ହେବେନି, ମାଂସଟାକୁ ଆଗରୁ ମ୍ୟାରିନେଟ୍ କରିକି ତାପରେ ଇଏ ନା ଯେଉଁ ଇଏଟା କରିବେ, ମ୍ୟାରିନେଟ୍ଟା କରିବେ ହେଲା। ମାଂସଟା ଆଗରୁ ସିଝା ଯାଇଥିବ, ମାନେ ପୁରା ସିଝେଇ ଦେଇଥିବେ ନା ମାଉସୀ, ମାନେ ଟିକେ ହାଫ୍ ବଏଲ୍ କରିକି?
କଷା ହବ।
କଷା ହବ।
କଷାରେ ଯେତିକି ସିଝିବ।
ଆଚ୍ଛା।
ଝୋଳ ତ ନୁହଁ ନା, ଖାଲି ମାଂସ।
ମାଂସଟା କଷା ହବ।
କାଟିକି କଷା ହବ।
ଆଚ୍ଛା, ଯେମିତି କିମା କରିକି ମାନେ ବନାଯାଏ ସେଇଭଳିଆ କଷାଯିବ ହେଲା। କଷା ହେଲା ପରେ ତାପରେ ଯାଇକି କରାଯାଏ ହେଲା। ମାନେ ୟୁନିକ୍ ଟ୍ରାଡ଼ିସନାଲ୍ ୱେରେ କେମିତି ମାଉସୀ କରୁଛନ୍ତି ଆପଣମାନେ ଦେଖିଲେ। ତ ୟା ପରେ ଟେଷ୍ଟ କରି ଦେଖିବା। ବାକି ଦେଖନ୍ତୁ ପିଠାଟା କୋଳା ଦେଖାଯାଉଛି। ତ ଗରମ ଗରମ ଏଠି ହେଇଯାଇଛି ପିଠା, ବର୍ତ୍ତମାନ ଆମେ ଟ୍ରାଏ କରି ଦେଖିବା ମାନେ କେମିତି କ'ଣ ହେଇଛି।
ଖାଇବା ଛୁଆଟା ତ ପଳେଇଲା।
କାହ୍ନା ତ ପଳେଇ, ମୁଁ ତ କହିଲି ରହିଯା।
ଖାଇକି ଯିବୁ ରହ। ମକର ଟିକେ ଖାଇଲା, ପଳେଇଲା। ମତେ ତାକୁ ଭଲ ଲାଗେ, କମେଡି ବହୁତ କରେ। ତାପରେ ହାଁ?
ବଢ଼ିଆ ଲାଗୁଛି ମାଉସୀ। ବଢ଼ିଆ ଲାଗୁଛି। ଘରେ ଥିଲି ଏଇ ଟାଇମ୍ରେ, ଘରେ ଥିଲି ହେଲା, ସେଥିପାଇଁ ମାଉସୀ ମାଂସ ପିଠା କରିଥିଲେ, ମୁଁ ଖାଇପାରିନଥିଲି। ଏଥର ଭାଗ୍ୟରେ ଫାଷ୍ଟ ମୋତେ ମିଳିଛି ମାଂସ ପିଠା।
ସବୁ ଖାଲି ଚଟପଟ ହଉଛି, କେତେବେଳେ ହଉଛି?
ପିଠା ସେମାନେ କେହି ଖାଇନାହାନ୍ତି ମାଉସୀ ଜିନିଷଟାକୁ, ଆଉ ମୁଁ କ'ଣ, ସେମାନେ କେହି ଖାଇନାହାନ୍ତି। ଇଏ ଗୋଟେ ମାନେ ୟୁନିକ୍ ଖାଇବା ବାରିପଦାର, ମାନେ ଯେଉଁଟାକି ମାହାନ୍ତ ମାନଙ୍କର ମାନେ ବେଶୀ ସ୍ପେଶିଆଲ।
ବେଶୀ ମାହାନ୍ତଙ୍କର ପ୍ରିୟ।
ମାହାନ୍ତ ଆଦିବାସୀ ସେତିକି ମାଉସୀ, ମୁଁ ଖାଇସାରେ।
ଆଦିବାସୀ ଆଉ ମାହାନ୍ତ, ଆମେ କିନ୍ତୁ ମାହାନ୍ତ ନୁହେଁ।
ପୁରା ଗରମ। ନା ନା, ମାଉସୀ ମାହାନ୍ତ ନୁହେଁ, ମାଉସୀଙ୍କର ହେଉଛି ତେଲି ହେଲା। ମାନେ ଏପଟ ଏରିଆରେ ରହିବାର ମାଉସୀ କେତେ ବର୍ଷ ହେଇଗଲାଣି ଟୋଟାଲ?
ମୋର ମୋ ଜନ୍ମ ତ ମୟୂରଭଞ୍ଜରେ, ଶାଶୁଘର ବି ମୟୂରଭଞ୍ଜରେ, କିନ୍ତୁ ବାରିପଦାରେ ରହିବା ମୋର ବାହାଘର 82 ମସିହା, 86ରୁ ଆସିଛି ମୁଁ ବାରିପଦା।
ଆଚ୍ଛା ଆଚ୍ଛା।
86ରୁ ବାରିପଦା ଆସିଛି। ଭିଡ଼ିଓ କରୁଛୁ, ୟୁଟ୍ୟୁବରେ ଛାଡ଼ିବ କରୁଛନ୍ତି ସତ୍ୟ। ବୋଉ ପଛଆଡ଼େ ଅନଉଛି।
ଆସେ ଖାଇବା।
ଯା, ସାର୍ ସାଙ୍ଗରେ ଖାଇବି ଯା।
ହୁଁ, ବ ବ ଏଠି ବ। ହୁଁ, କେମିତି ଲାଗୁଛି କହ? କେମିତି ଲାଗୁଛି କହୁନୁ? ଭଲ ଲାଗୁଛି ତ? ତ ସବସ୍କ୍ରାଇବ୍ କରିବେ, କହିଦେ।
ସବସ୍କ୍ରାଇବ କରିବେ।
ବାସ୍, ବିଲେଇ ହେଇଗଲାଣି ଖାଇବା ବୋଲି।
ବାଡ଼ି ଧରିକି ପିଟ ସେ ବିଲେଇ ଗୁଡ଼ାକ, ମୋ ଜୀବନ ଖାଇଦେବେ ସେ ବିଲେଇ।
ହେଇ।
ଖାଇ ସେପଟେ ପଶିଗଲା ସେ।
ଏଇ! ମାରିବି ଧରିକି। କରିବା କରିବା, ବହୁତ ଜିନିଷ କରିବା, ସେଥିରେ କରିବା, ତମେ ଭିଡ଼ିଓ କରି କରି ଛାଡ଼ିବ।
ମାଂସଟା ପୁରା ବଢ଼ିଆ ସିଝିଛି।
ମାଂସ ମୁଁ ଆଗରୁ ସିଝେଇ ଦେଇଛି।
ମାନେ କଷାର ଫ୍ଲେଭର, ତା ସହିତ ଚୁନାର ଫ୍ଲେଭର ଆସୁଛି। ଆପଣମାନଙ୍କୁ ଯଦି ଆକ୍ଚୁଆଲିରେ ମାନେ ମୁଁ ରିଭ୍ୟୁ ଦେବି କେମିତି କ'ଣ ହେଇଥିଲା, ତ ଆପଣ ତ ଦେଖିଲେ, ମୁଁ ଖାଇଲି, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ହେଇଥିଲା। ବାକି ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ମାଉସୀ କହୁଥିଲେ କି ମାନେ ପିଠାଟା ଯେତେ ରହିବ, ଥଣ୍ଡା ହେବ, ସେତେ ଆହୁରି ଟେଷ୍ଟ ବଢ଼ିବ। ତ ଦେଖିବା। ତ ଏଇଭଳିଆ ରେସିପି, ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଦେଖିବା କେତେବେଳେ କ'ଣ ହେଉଛି। ଆଉ ଗୋଟେ ୟୁନିକନେସ୍ ରହିବ ବାରିପଦାର ହେଲା। ମାନେ ମାଉସୀ ବହୁତ ଜିନିଷ ଶିଖିଛନ୍ତି, ଜାଣିଛନ୍ତି। ତ ଗୋଟେ ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ କମେଣ୍ଟରେ କରନ୍ତୁ, ଆପଣ କେବେ ଯଦି ମାଂସ ପିଠା ଖାଇଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ କୌଣସି ଜାଗାରେ ମାଂସ ପିଠା ତିଆରି ହେଉଛି, ତ ଆପଣମାନେ ଟିକେ କମେଣ୍ଟ କରନ୍ତୁ। ମୁଁ ତ ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ରିଭ୍ୟୁ, ଆପଣମାନେ ଯଦି କୌଣସି ଏରିଆରେ ଖାଇଛନ୍ତି, ମୁଁ ତ ଆଦିବାସୀ ଏରିଆ ଯେଉଁମାନେ ଅଛନ୍ତି, ସେଇମାନେ ତ ହୁଏତ ସାନ୍ତାଳୀମାନେ, ସେମାନେ ସାନ୍ତାଳୀ, ମାହାନ୍ତ, ଏଇମାନଙ୍କର ଏଇ ମାନେ ଜିନିଷଟା ହୁଏ। ବଟ୍ ଆମ ଓଡ଼ିଆ ଘରେ ଯେମିତି ଯେଉଁ ଆମ ଇଏରେ କାଷ୍ଟରେ ଏମିତି ହୁଏ ନାହିଁ। ସତ କହିବାକୁ ଗଲେ ଆମର କାହିଁକିନା ସଂକ୍ରାନ୍ତି କ'ଣ କୁହନ୍ତି, ମାନେ ସଂକ୍ରାନ୍ତିରେ ସବୁ ନନଭେଜ୍ କେହି ଖାଆନ୍ତିନି। ବାକି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଏଠି ସଂକ୍ରାନ୍ତିରେ ଆମିଷ ଖାଇଲି। ବାକି ଖାଇବା ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ। ତ ଚାଲ, ସନ୍ଧ୍ୟା ସମୟ ହେଇଗଲା, ରୁମ୍କୁ ଆସିଲି। ଏବେ କ'ଣ କରିବା ଦେଖିବା। ତ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଛି, ଆପଣମାନେ କମେଣ୍ଟ କରନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆପିଆ ସବୁ ସରିଯାଇଛି। ଆଉ ମାଉସୀ ଆଜି କରିଥିଲେ ଉପମା ଆଉ ହେଇଥିଲା ଇଏ ଡାଲି। ଦେଖନ୍ତୁ କାହ୍ନା କ'ଣ କରୁଛି, ଦେଖା ଟିକେ। କିସ ରଖିବାକୁ ପଡ଼େ, ଧୋଇ ହେଇକି ଆସେ କ'ଣ? ହଉ, ମୁହଁରେ ମାନେ ଲଗାଉଛି ସେ ଫେସ୍ ମାସ୍କ ହେଲା। ମାନେ ମୋର ଫାର୍ଷ୍ଟ ଟାଇମ୍ ସେ ଲଗାଉଛି ଫେସ୍ ମାସ୍କ। ମୁଁ ତ ଏଇଟା କେବେ ଲଗାଏନି ମୋ ଲାଇଫ୍ରେ। ମୁଁ ମାନେ ମୁହଁରେ କିଛି କିଛି ବି ଲଗାଏନି। କେତେବେଳେ ଟିକେ ଇଚ୍ଛା ହେଲା ମାନେ ଏଇ ବଡି ଲୋସନକୁ ଆଣିକି ମୁହଁରେ ଲଗାଇଦିଏ ଇଏ କରିବା ପାଇଁ, ନହେଲେ ମୁଁ କିଛି ବି ଲଗାଏନି। ବାକି ସିଏ ଲଗାଉଛି ଫେସ୍ ମାସ୍କ, ମୋତେ ଦେଖିକି ହସ ଲାଗୁଛି। ବାକି ହନୁମାନ ଦେଖ, ଦେଖା ଟିକେ ବଡ଼ା ଯାଉଛୁ କୁଆଡ଼େ? ଦେଖ ଦେଖ ଗୋ ସଖୀ, ଯାହା ହଉ କାନ୍ଧା ଗଲା ଫେସିଆଲ। ହଁ, କ'ଣ ଥଣ୍ଡା ଥଣ୍ଡା ଲାଗୁଛି ନା କେମିତି ଫିଲ୍ ହେଉଛି କହ? ଥଣ୍ଡା। ଆଚ୍ଛା, ହଉ ତ ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ଜଣାଇବେ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।